ଗୋଟିଏ ବହୁତ ଖୁସିର ଗାଁ ଥିଲା। ଏଠିକାର ଲୋକେ, ଏହି ଗାଁର ସବୁ ଲୋକମାନେ ମୂର୍ଖ ଥିଲେ।
ଆରେ ଆମ୍ବ ନିଅ ଆମ୍ବ, 60 ଟଙ୍କା କିଲୋ ଆମ୍ବ। ଆରେ ଭାଇ, 100 ଟଙ୍କାରେ କେତେ ଆମ୍ବ ଦେବ? ଆରେ 1 କିଲୋ 750 ଗ୍ରାମ ଦେବି। ଆରେ ନାଇଁ ନାଇଁ ଭାଇ, ମତେ ତ ଦେଢ଼ କିଲୋ ଦରକାର। କଣ? ଦେଢ଼ କିଲୋ ଦେବ ଯଦି ତେବେ ଦିଅ, ନହେଲେ ତ ମୁଁ ଯାଉଛି। ଆରେ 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 ଭାଇ, ନେଇନିଅ ନେଇନିଅ, ତମେ 100 ଟଙ୍କାରେ ଦେଢ଼ କିଲୋ ଆମ୍ବ ନେଇନିଅ।
ହରିଆକୁ ଦେଖିକରି ଗାଁର ଆହୁରି ଅନେକ ଲୋକ ଆମ୍ବ କିଣିବାକୁ ଆସିଲେ। ମତେ ବି 100 ଟଙ୍କାର ଦେଢ଼ କିଲୋ ଆମ୍ବ ଦେଇଦିଅନ୍ତୁ। ମତେ ବି। ଆମ୍ବବାଲା ସମସ୍ତଙ୍କୁ ଦେଢ଼ କିଲୋ ଆମ୍ବ ଦେଲା ଆଉ 100 ଟଙ୍କା ନେଇଗଲା।
ଆରେ ଏଇଠି କେମିତିକା ମୂର୍ଖ ଲୋକ ଅଛନ୍ତି। ମୁଁ ତ ତାଙ୍କୁ କିଲେ 750 ଗ୍ରାମ ଆମ୍ବ ଦେଉଥିଲି, କିନ୍ତୁ ଏମାନେ ଦେଢ଼ କିଲୋ ମାଗୁଛନ୍ତି। ନିଜେ ହିଁ ନିଜର କ୍ଷତି, ମୋର ବା ଯାଏ କଣ? ମତେ ତ ମୋର ପଇସା ମିଳିଗଲା, ଆଉ କଣ?
ଆମ୍ବବାଲା ଗାଁ ଲୋକଙ୍କୁ ଅଧିକ ଦାମରେ ଆମ୍ବ ବିକ୍ରି କରି ସେଠାରୁ ଚାଲିଗଲା। ଆଉ ଏସବୁ ଘଟଣା ଜନ୍ ଦେଖିନେଲା। ଜନ୍ ଜଣେ ବିଦେଶୀ ଠକ ଥିଲା, ଯିଏ ଭାରତର ସାଦାସିଧା ଗାଁ ଲୋକଙ୍କୁ ବୋକା ବନଉଥିଲା। ସେଇଦିନ ସନ୍ଧ୍ୟାରେ ଅଶୋକ ଘରକୁ ଫେରିଲା। ଅଶୋକ ସୀତାର ସାନ ଭାଇ ଥିଲା। ଆରେ, ତୁ ଆସିଗଲୁ, ତାହା ବି ମତେ ନ ଜଣାଇ?
ହଁ ଦିଦି, ଭାବିଲି ଆପଣଙ୍କୁ ସରପ୍ରାଇଜ ଦେବି।
ସରପ୍ରାଇଜ?
ଆରେ ମାନେ ଆପଣଙ୍କୁ ଚକିତ କରିଦେବି।
ଭଲ କଲୁ, ବହୁତ ଭଲ କଲୁ।
ଆରେ ବା ଦିଦି, ଆମ୍ବ!
ହଁ, ଆଜି ହିଁ କିଣିଛି, 100 ଟଙ୍କାରେ ଦେଢ଼ କିଲୋ। ସେହି ଆମ୍ବବାଲା ଆମମାନଙ୍କୁ 100 ଟଙ୍କାରେ କିଲେ 3 ପା ଦେଉଥିଲା, କିନ୍ତୁ ଆମେମାନେ ମଧ୍ୟ ଝଗଡ଼ା କରି ତା'ଠାରୁ 100 ଟଙ୍କାରେ ଦେଢ଼ କିଲୋ ଆମ୍ବ ନେଇଗଲୁ।
କଣ? ସେ କିଲେ 750 ଦେଉଥିଲା ଆଉ ତମେ ଦେଢ଼ କିଲୋ ନେଇ ଆସିଲ?
ହଁ, ଆଉ ନୁହେଁ ତ କଣ?
ବାଃ, ଆପଣ ପ୍ରଥମ ଲୋକ ଯିଏ ନିଜର କ୍ଷତି କରିକି ଆସୁଛ। ଆରେ ଦିଦି, କିଲେ 750 ଦେଢ଼ କିଲୋରୁ ଅଧିକ ହେଇଥାଏ।
ଏବେ ତୁ ମତେ ଆଉ ବୁଝାନା ଯେ କେଉଁଟା ଠିକ୍। ତୋଠାରୁ ଅଧିକ ଦୁନିଆ ଦେଖିଛି ମୁଁ, ବୁଝିଗଲୁ?
ଠିକ୍ ଅଛି ଦିଦି।
ଅଶୋକ ବୁଝିଗଲା ଯେ ତାର ଦିଦି ସହିତ ଯୁକ୍ତି କରିବା କିଛି ଫାଇଦା ହେବ ନାହିଁ। ଆଗାମୀ ଦିନ ସକାଳେ ଗାଁ ଲୋକେ ପ୍ରତିଦିନ ଭଳି ଛକରେ ବସିଥିଲେ। ସେତେବେଳେ ସେଠାକୁ ଗୋଟିଏ କାର ଆସିଲା। କାର ଉପରେ ଗୋଟିଏ ମାଇକ୍ ଲଗାଯାଇଥିଲା।
25 ଦିନରେ ପଇସା ଦୁଇ ଗୁଣ, 25 ଦିନରେ ପଇସା ଦୁଇ ଗୁଣ। ଆସନ୍ତୁ, 25 ଦିନରେ ପଇସା ଦୁଇ ଗୁଣ ମିଳିବ, ଆସନ୍ତୁ।
ସେହି କାର ସେଇଠି ରହିଲା ଆଉ ତା ଭିତରୁ ଦୁଇଟି ବିଦେଶୀ ବାହାରକୁ ଆସିଲେ।
ଆସନ୍ତୁ ଆସନ୍ତୁ ଆସନ୍ତୁ, ଆମ ପାଖରେ ଗୋଟେ ଭଲ ସ୍କିମ୍ ଅଛି। ଏହି ସ୍କିମ୍ରେ ପଇସା ନିବେଶ କରନ୍ତୁ ଆଉ ଜଲ୍ଦି ହିଁ ଆପଣଙ୍କ ପଇସାକୁ ଦୁଇ ଗୁଣ କରନ୍ତୁ। ଆସନ୍ତୁ ଆସନ୍ତୁ ଆସନ୍ତୁ। ଆରେ ଏମିତି କେମିତି ପଇସା ଦୁଇ ଗୁଣ ହେବ?
ହଁ, ଆମେରିକାରୁ ଆସିଛୁ। ଆମେ ଏଇଠି ଆପଣଙ୍କ ପଇସା ଜମା କରି ଆମେରିକାର ସେୟାର ବଜାରରେ ପଇସା ଲଗାଇବୁ। ଆମେରିକାର ଗୋଟିଏ ଡଲାର ଏଇଠି ହେଉଛି 80 ଟଙ୍କା। ସେଇଠି ପଇସା ବହୁତ ଜଲ୍ଦି ବଢ଼ିଯାଏ। ଆଉ ଏଥିପାଇଁ ଆମେ ଆପଣଙ୍କୁ 25 ଦିନରେ ପଇସା ଡବଲ କରିଦେଉଛୁ। ଡବଲ କରୁଛ ମାନେ?
ଆରେ ଡବଲର ମାନେ ଦୁଇ ଗୁଣ, ଦୁଇ ଗୁଣ। ସତରେ? ହଁ ହଁ, ସତରେ, ଆସନ୍ତୁ ଆସନ୍ତୁ।
ଜନ୍ ଏବଂ ଜେନିର କଥା ଶୁଣି ଅନେକ ଗାଁ ଲୋକେ ତାଙ୍କ ଜାଲରେ ଫସିଗଲେ।
ଆରେ ଭାଇ, ମୋର ବି ନାଁ ଲେଖିନିଅ। ମୁଁ 20,000 ଟଙ୍କା ଦେବି, ମାନେ 25 ଦିନ ହେଲା ପରେ ମତେ 40,000 ଟଙ୍କା ମିଳିଯିବ ନା? Right right. ଆଉ ମୋର 25,000ର ମତେ ପୁରା 50,000 ମିଳିବ। ହଁ ହଁ, ବିଲକୁଲ ଠିକ।
ମୋର ବି 20,000 ଟଙ୍କା।
ଆଉ ମୋର 30,000।
ଭିଡ଼ ଦେଖି ଅଶୋକ ସେହି ଜାଗାରେ ପହଞ୍ଚିଲା। ସେ ଆଶ୍ଚର୍ଯ୍ୟ ଥିଲା ଯେ କିଛି ଭାବି ନ ଚିନ୍ତି ଲୋକେ ଜନ୍ ଏବଂ ଜେନିକୁ ପଇସା ଦେବାକୁ ଯାଉଛନ୍ତି।
ଆରେ ଆପଣମାନେ କଣ କରୁଛନ୍ତି?
ସମସ୍ତେ ପଇସା ଦୁଇ ଗୁଣ କରାଇବା ପାଇଁ ପଇସା ଦେଉଛନ୍ତି।
ପଇସା ଦୁଇ ଗୁଣ?
ତାହା ବି ବାସ୍ 25 ଦିନରେ।
ଆରେ ହେଇପାରେ ଏଇ ଲୋକମାନେ ଠକ ହେଇଥାନ୍ତି। ଆରେ ନାହିଁ ନାହିଁ, ରଙ୍ଗ ଦେଖିଲୁ ନା ତାଙ୍କର, କେତେ ଗୋରା ସେମାନେ। ଭଲା ଗୋରା ଲୋକମାନେ କେବେ ଠକ ହେଇଥାନ୍ତି କି? ଆରେ ଆମକୁ ତ ୟାଙ୍କ ଉପରେ 100% ଭରସା ଅଛି ଭାଇ। ହଁ, ମତେ ବି।
ଆଉ ପୁଣି 25 ଦିନରେ କିଏ ବା ପଇସା ଦୁଇ ଗୁଣ କରିପାରିବ?
ମତେ ଦୁଇଗୁଣ ପଇସା ମିଳିବ, ତେବେ ମୁଁ ନୂଆ ସୁନାର ହାର କିଣିବି।
ଆଉ ମୁଁ ଗୋଟେ ମୋଟର ସାଇକେଲ ନେବି। ଆରେ, ଯଦି ଏମାନେ ତୁମର ପଇସା ନେଇ ପଳେଇଲେ ତେବେ? ଆମେ ତୁମକୁ କ'ଣ ଚୋର ଭଳି ଦେଖାଯାଉଛୁ?
ଆମେ ତ ଏଠି ତମ ଗାଁ ଲୋକଙ୍କର ଭଲ କରିବାକୁ ଆସିଥିଲୁ, ଆଉ ତମେ ଆମକୁ ହିଁ ଚୋର କହୁଛ। ଆରେ ଅଶୋକ, ତତେ ମୁଁ କେତେ ଥର କହିଛି ଯେ ବଡ଼ମାନଙ୍କ ଭିତରେ ତୁ ଜମା ପଶେନା। ଆମେ ତୋଠାରୁ ଅଧିକ ଦୁନିଆ ଦେଖିଛୁ।
କିନ୍ତୁ ଦିଦି।
କିନ୍ତୁ ବିନ୍ତୁ କିଛି ନାହିଁ, ତୁ ଘରକୁ ଯା। ଅଶୋକ ବହୁତ ବୁଝାଇବାକୁ ଚେଷ୍ଟା କଲା, କିନ୍ତୁ ଗାଁ ଲୋକେ ତାର ଗୋଟିଏ କଥା ମଧ୍ୟ ଶୁଣିଲେ ନାହିଁ। ସୀତା ଅଶୋକକୁ ଗାଳି ଦେଇ ଘରକୁ ପଠାଇଦେଲା। ଆଗାମୀ ଅନେକ ଦିନ ପର୍ଯ୍ୟନ୍ତ ଜେନି ଏବଂ ଜନ୍ ପ୍ରତିଦିନ ଗାଁକୁ ଆସୁଥିଲେ ଆଉ ପଇସା ଏକାଠି କରୁଥିଲେ।
ଆରେ, 25 ଦିନ ପରେ ମତେ 10ର 20,000 ମିଳିଯିବ ନା?
ବିଲକୁଲ ମିଳିବ, ନିଶ୍ଚୟ ମିଳିବ।
ଧନ୍ୟବାଦ ପୁଅ, ଧନ୍ୟବାଦ। ଏହି ପଇସାରେ ମୁଁ ମୋ ନାତି ପାଇଁ ଗୋଟେ ନୂଆ ସାଇକେଲ କିଣିଦେବି।
ଠିକ୍ ଅଛି, ଅଙ୍କଲ। ବୁଢ଼ା ବ୍ୟକ୍ତି ଜଣକ ସେଠାରୁ ଚାଲିଗଲେ। ଅଶୋକ ଏଇସବୁ ଦେଖିଦେଇଥିଲା। ସେ ଜେନି ଏବଂ ଜନ୍ ପାଖକୁ ଗଲା।
ତୁମେମାନେ ଏସବୁ କିଛି ଠିକ୍ କରୁନ। ସିଧା ସରଳ ଲୋକଙ୍କୁ ଲୁଟୁଛ ତୁମେ।
ତମ ପାଖରେ କଣ ପ୍ରୁଫ୍ ଅଛି?
ବିନା କୌଣସି ପ୍ରୁଫରେ ତମେ କିଛି ବି ପ୍ରମାଣ କରିପାରିବନି ଆମର। ଏବେ ଯାଅ, ଯାଅ ଏଇଠୁ ପିଲା, ଯାଅ।
ଜନ୍ ଅଶୋକକୁ ଧକ୍କା ମାରି ସେଠାରୁ ଘଉଡ଼ାଇଦେଲା। ଗାଁର ଅଧିକାଂଶ ଲୋକମାନେ ଜନ୍‌ର ସ୍କିମ୍‌ରେ ପଇସା ନିବେଶ କରିଦେଲେ। ପ୍ରତିଦିନ କିଏ ନା କିଏ ଜନ୍ ଏବଂ ଜେନି ପାଖକୁ ପଇସା ଜମା କରିବାକୁ ଆସୁଥିଲେ। ଅଶୋକର ଭଉଣୀ ସୀତା ମଧ୍ୟ 10,000 ଟଙ୍କା ଜମା କରିଥିଲା। ଗାଁ ଲୋକେ ବହୁତ ଖୁସି ଥିଲେ। ସେମାନଙ୍କୁ ଲାଗୁଥିଲା ଯେ ବହୁତ ଶୀଘ୍ର ସେମାନଙ୍କର ପଇସା ଦୁଇଗୁଣ ହୋଇଯିବ ଆଉ ସେମାନେ ନିଜର ସବୁ ସ୍ୱପ୍ନକୁ ପୂରା କରିନେବେ।
ଏବେ ଖାଲି 10 ଦିନ ବଞ୍ଚିଛି, ପଇସା ଦୁଇଗୁଣ ହେଇଯିବ ମୋର। ବାଃ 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 ବାଃ!
ଏମିତି କରି କରି 10 ଦିନ ବିତିଗଲା। ଶେଷରେ 25 ଦିନ ପୂରା ହୋଇଗଲା। ଗାଁ ଲୋକେ ଅଧୈର୍ଯ୍ୟ ହୋଇ ଜନ୍ ଏବଂ ଜେନିକୁ ଅପେକ୍ଷା କରିଥିଲେ। ଅନେକ ଘଣ୍ଟା ବିତିଗଲା।
ଆରେ, ଏଇ ଲୋକ ଏବେ ଯାଏଁ ଆସିଲେନି କାହିଁକି? ଆରେ, ବ୍ୟାଙ୍କରୁ ପଇସା ଆଣିବାକୁ କିଛି ଡେରି ହେଉଥିବ, ଆଉ କ'ଣ।
ହଁ, ତାହା ହିଁ। 3 ଘଣ୍ଟା ବିତିଗଲା। ସୂର୍ଯ୍ୟ ଅସ୍ତ ସମୟ ଆସିଯାଇଥିଲା।
ସେ ଦୁହେଁ ଆଉ ଆସିବେନି। ସେ ଦୁହେଁ ଠକ, ଠକ। ମୁଁ ଆପଣଙ୍କୁ ପ୍ରଥମ ଦିନରୁ ହିଁ କହୁଥିଲି, କିନ୍ତୁ ଆପଣ ମୋ କଥା ଶୁଣିଲେନି। ଏବେ ଭୋଗନ୍ତୁ।
ଅଶୋକର କଥା ଏବେ ଗାଁ ଲୋକମାନେ ବୁଝିପାରୁଥିଲେ। ଆମେମାନେ ହିଁ ମୂର୍ଖ ଥିଲୁ, ଯିଏ କିଛି ଭାବି ନ ଚିନ୍ତି ସେଇ ବିଦେଶୀମାନଙ୍କୁ ପଇସା ଦେଇଦେଲେ।
ହେ ଭଗବାନ! ଏବେ କାନ୍ଦିଲେ କିଛି ବି ହେବନି। ପୋଲିସ ଷ୍ଟେସନକୁ ଚାଲ।
ଗାଁ ଲୋକମାନେ ପୋଲିସ ଷ୍ଟେସନରେ କମ୍ପ୍ଲେନ ଲେଖିଲେ।
ଆରେ ସାହେବ, ସେ ଦୁଇ ଜଣ ଇଂରେଜ ଥିଲେ, ଆସି ଆମ ପଇସା ଲୁଟି ନେଲେ। ଆମ ସମସ୍ତଙ୍କ ପଇସା ବୁଡ଼ିଗଲା ବାବୁ। ଆରେ ସମସ୍ତେ ତମେ ଆଖି ବନ୍ଦ କରି ତମ ପଇସା କେମିତି ଦେଇଦେଲ ସେଇ ଠକକୁ? ସେମାନେ ଇଂରେଜ ଥିଲେ ନା, ଭାବିଥିଲୁ ଇଂରେଜମାନେ ଭଲ ଲୋକ ହେଇଥାନ୍ତି। ହେ ଭଗବାନ, ତୁମେ ସମସ୍ତେ ମୂର୍ଖ ଅଟ, ମୂର୍ଖ।
ଇନ୍ସପେକ୍ଟର ଗାଁ ଲୋକଙ୍କର କମ୍ପ୍ଲେନ ଲେଖିଦେଲେ। କିନ୍ତୁ ସେମାନଙ୍କର ପଇସା ସେମାନଙ୍କୁ ମିଳିବ କି ନାହିଁ ଏହା କହିପାରିବା ନାହିଁ। ଗାଁ ଲୋକଙ୍କର ପଇସା ତ ବୁଡ଼ିଗଲା। ଗାଁ ଲୋକମାନେ ଭାବି ନଚିନ୍ତି, ଅନୁସନ୍ଧାନ ନକରି ପଇସା ଦେଇଦେଲେ। ଆପଣ ଏପରି ଭୁଲ କରିବେ ନାହିଁ। କୌଣସି ବି ସ୍କିମ୍‌ରେ ପଇସା ଲଗାଇବା ପୂର୍ବରୁ ଭଲ ଭାବେ ପରୀକ୍ଷା ନିରୀକ୍ଷା କରନ୍ତୁ।